ମାନେ ବହୁତ ଜୋର ଲୁକସାନ ହେଇଛି ଭାଇ। ସବୁ ଚାରି ସାଇଡ଼୍ ସବୁ ବାଦାମ ପଡ଼ିଛି, ଦେଖିବ ବିଚ ପ୍ରବଳ ମେଘ ହେଉଛି। ଦେଖ, ବାଦାମ ଚାଷର ମାନେ I ହିଁ କରିବନି, ବାଦାମ ପୁରା ନଷ୍ଟ ହେଇତେ ଯାଉଛି ଏବେ। ମାନେ ମେଘର ମାନେ ପୁରା ଭେଜିକି ଗଜା ହେଇଯାଉଛି, ବାଦାମ ସବୁ ଗଜା ହେଉଛି। ଖରାର ନ ଶୁଖିନି ବାଦାମ ସବୁ ଗଜା ହେଇଯାଉଛି ହେଲା। ତ ପୁରା ବାଦାମ ସବୁ ଉପୁଡ଼ାଣ ହେଉଛି, ସବୁ କାଦ ଦେଖିପାରୁଥିବେ, ଗଜା ହେଇଛି ବାଦାମ ସବୁ।
ବାଦାମ ଗଜା ହେଇଛି ଏଇ ମେଘ ଯୋଗୁରୁ ଏ ବର୍ଷ ଯାହା ହଇରାଣ ନା।
ଆଁ, ବହୁତ ହଇରାଣ ତ ଦେଖିପାରୁଥିବେ।
ହବନି, ଯାହା ବି ଉପଡ଼େଛି ହବନି।
ଆଉ ଯାହା ବି ଦେଖିପାରୁଥିବେ ବାଦାମ ଗଛ ମାନେ ସବୁ ଦେଖିପାରୁଥିବେ କାଦ ଯୋଡ଼ିଯିବ କାଦ।
ଭିତରେ ଅଛି, ଭଲ ଅଛି, ଦେଖିରୁ ଆଉ 8 ଦିନ ପରେ ସବୁ ଯଦି ଗଜା।
ଗଜା ଅଲରେଡି ହେଇଗଲାନି ଆହା।
ଗଜା କେତେ ଗଜା ହେଇଛି, ଆଉ ଗଜା ହବନି।
ତ ଦେଖିପାରୁ
ଭିତରେ ଅଛି, ଭଲ ଅଛି, ଗରମ ଭାବରେ ଏକଦମ ବାଦାମ ଫାଟି ଚାଲିଛି।
ଦେଖିପାରୁଥିବେ, ମାନେ ଗୋଡ଼ ମାନେ ଚାଲି ହଉନି, ଏତେ ଜୋର କାଦ ଉଠୁଛି, ଦେଖିପାରୁଥିବେ। ଗୋଡ଼ରେ ଚାଲି ହଉନି ଯେ ଜଣେ ଲୋକ କାମ ସିନା କରିବ।
ଏଇଟା କାମ କରିବ କେତିକି?
ଦେଖିପାରୁଥିବେ ଗଜା ସବୁ ବାଦାମ ଗଜା ହେଇଛି, ବହୁତ ଲୁକସାନ ହେଇଛି। ପୁରା ବାଦାମ ଜମିର ପୁରା ଚାଷର ପୁରା ବାଦାମ ପଡୁଛି, ଦେଖିପାରୁଥିବେ, ପୁରା ବିଛିଳା ହେଇକି ବାଦାମ ପଡୁଛି, ପିଟା ହେଇପାରୁନି, ମେଘ ହଉଛି ଏ ସାଇଡ୍।
দেখ দেখ, চাষ করা কি কষ্ট, দেখ ଛୁଆ।
ତାକୁ କୁହ ଯେ ଚାଷରେ ଦେଖିପାରୁଥିବୁ, ଜଳ ଦେ, ଜଳଟା ଠିଆ ହେଇଛି କି ତା ଦେଖ।
ପାରିବୁନି, କାଜ କରିପାରିବୁନି।
ପାରିବେ କାମ ବାବା ଦା? ଦେଖିପାରୁଥିବେ, ମାନେ ବହୁତ ଜୋର ଲୁକସାନ ହେଇଛି ଭାଇ। ସବୁ ଚାରି ସାଇଡ଼୍ ସବୁ ବାଦାମ ପଡୁଛି, ଦେଖିବ ବିଛିଳା ହେଇକି ପଡୁଛି ହେଲା। ଭାଇ, ବହୁତ ପଇସା ଖର୍ଚ୍ଚ ଏ ବାଦାମର, ମାନେ ମାଣେ ଜମିର ମାନେ 40,000 50,000 କରି ଗୋଟେ ଗୋଟେ ମାନେ ଜମିର ଖର୍ଚ୍ଚ ହେଇଛି, 40,000 50,000 କରି ଖର୍ଚ୍ଚ ହେଇଛି ହେଲା। ଯିଏ ଚାଷ ଘର ଛୁଆ ସିଏ ହିଁ ଜାଣିଛି ହେଲା ଚାଷୀର ମର୍ମ। ଯାହା ଦେଖିପାରୁଥିବେ ଅବସ୍ଥା ମୋର, ଦେଖିପାରୁଥିବେ ଗୀତା ମାନେ ଜମିକୁ ଆସିଥିନି, କାମ କରୁଥିନି, କାମ କରୁଥିଲେ ମେଘ ପୁରା ଭେଜିକି ଏକାକାର ହେଇଛି। ଏ ବାଦାମ ସବୁ ଢାଙ୍କି ଦିଆଯାଇଛି, ମେଘ ହେଉଛି, ବାଦାମ ସବୁ ଢାଙ୍କି ଦିଆଯାଇଛି। ଏ ସାଇଡ଼୍ ପୁରା ଜମିରେ ଦେଖିପାରୁଥିବେ, ପୁରା ମାନେ ଏଇ ସାଇଡ଼୍ ଜମି ଉଠିକି ସେଇଠି ନଦୀ ଦିଆହେଇଛି, ସେ ସେଇଠି ପୁରା ଗୋଟେ ଜାଗାର। ଆଉ ଏବାଡ଼େ ବାଦାମ ଉପୁଡ଼ା ନାହିଁ, ଆପଣଙ୍କର ଉପୁଡ଼ା ତଳ ମାନେ ଗଜା ହେଇଗଲାନି, ପ୍ରବଳ ବାଦାମ ଗଜା ହେଇଛି। ଏ ବର୍ଷ ଲାଭ ନାହିଁ, ମାନେ ମହାଜନୀ ବି ଆସିବନି ହେଲା। ଯାହା ବି ହେନା ଆମ ଚାଷରୁ ହିଁ ସବୁ କିଛି, ଆମ ଚାଷରୁ ହିଁ ଆମ ଜୀବିକା ହେଲା ଭାଇ। ଚାଷ ଯଦି ନ ରହିବ, ଆମ ମାନେ ଖାଟିକି ଖାଇବା ଲୋକ, ଆମ ଯେ ଚାଷୀ ଘର ଲୋକ, ତ ଚାଷ ଯଦି ନଷ୍ଟ ହେଇଯିବ ମାନେ ସତ କଥା ହେଲା ବହୁତ ଜୋର, ମାନେ ବହୁତ ଜୋର ବାଧିବ ହେଲା। ଚାଷ ଯଦି ବାଦାମରେ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି, ତ ଚାଷର ଖର୍ଚ୍ଚ ତ ଲକ୍ଷ ଟଙ୍କା ଅଛି, ତାପରେ ଯାହା ଚାଷର କାମରୁ ଯାହା ପରିଶ୍ରମ ହେଇଛି, ଗୋଟେ ଚାଷୀ ଯାହା ପରିଶ୍ରମ କରିଛି, ସେ ପରିଶ୍ରମ ମୂଲ୍ୟ ଭାଇ ବହୁତ ହେଲା। ମାନେ ବାଦାମ ଜମିର ଫିର୍ 2 ଦିନକୁ ଔଷଧ ମାରତେ ହୁଏ, 2 ଦିନକୁ ଔଷଧ ମାରା, 2 ଦିନକୁ ମାନେ ସାଫା କରା, ଇଏ ବହୁତ କଷ୍ଟ ବାଦାମ ଜମିର। ଫିର୍ ଯଦି ଏତେ ମେହନତ କରିବା ପରେ ସେଇ ମାନେ ବାଦାମ ଯଦି ଆଖି ସାମ୍ନାରେ ଭାସିକି ପଳଉଥିବ, ମେଘର ଗଜା ହେଇଯାଉଛି, ନଷ୍ଟ ହେଇଯାଉଛି, ଖରା ନହେଲେ ତ ବାଦାମ ଶୁଖିବନି, ସେ ତ ଗଜା ହେଇଯିବ ଉପରେ ଦିନେ, ଆଉ ମାଟି ତଳରେ ମେଘର ଗଜା ହେଇଯାଉଛି। ମାନେ ଚାଷୀ କିଏ ସାଇଡ଼୍ରେ ଏବେ ସାର ଖର୍ଚ୍ଚ କରିଛି, ଯାହା ମେହନତ କରିଛି, ସେ ମେଘର ଚାଷୀ ମାନେ କାଦ ସାଙ୍ଗରେ କାଦ ହେଇଯାଉଛି ହେଲା। ସେ କେବଳ ଚାଷୀ ଘର ଛୁଆ ହିଁ ଜାଣିଛି ଚାଷର କେତେ ମୁହୂର୍ତ୍ତ ହେଲା, ଚାଷର କେତେ କଷ୍ଟ ହେଲା। ତ ଏଇଟା କି ସବୁ ମାନେ ଦେଖିନେଇ ନିଜକୁ ଦୁଃଖ ଲାଗୁଛି ଏତେ, ମାନେ ଖାଲି ଆମର ନୁହେଁ, ସମସ୍ତର ଏଇଠି ଚାଷ ହେଇଛି ବାଦାମ ଚାଷ, ସମସ୍ତର ହିଁ ନଷ୍ଟ ହେଉଛି ହେଲା। ମାନେ କାନ୍ଦି ପକାଉଛନ୍ତି ଜଣେ ଜଣେ ହେଲା, ଏ ମେଘ ଆସିଯାଇଛି, କାନ୍ଦି ପକାଉଛନ୍ତି, ନା ଢାଙ୍କି ପାରୁଛନ୍ତି ନା ଇଏ କରୁଛନ୍ତି, ହଠାତ୍ କି ମେଘ ଆସିଯାଉଛି, କାନ୍ଦି ପକାଉଛି ଲୋକ। କିସ ବାଦାମ ଏ ସାଇଡ଼୍ ପୁରା ବାଦାମ ଚାଷ ହେଇଛି ଆମର ଏଠି, ଦେଖିପାରୁଥିବେ, ପୁରା ବାଦାମ ଚାଷ, ସବୁ ବାଦାମ ସବୁ ପୁରା ନାହିଁ ନା, ମେଘର ପୁରା ଭେଜି ସବୁ ଜଳ ଠିଆ ହେଇଛି। ଦେଖିପାରୁଥିବେ ଜମି ଗୁଡ଼ା ସବୁ ଜଳ ଠିଆ ହେଇଛି, ସବୁ ବାଦାମ କୁଢ଼ଣା ହେଉଛି ସେଠି ସବୁ ପୁରା ଏଇ ସାଇଡ଼୍ର ସବୁ ବାଦାମ ପୁରା ଚାଷ ହେଇଛି, ଦେଖିପାରୁଥିବେ। ପୁରା ବାଲ୍ଟିର କୁଢ଼ଣା ଚାଲିଛି, ବାଦାମ ସବୁ ବାଲ୍ଟିର କୁଢ଼ଣା ଚାଲିଛି ଏଠି। ସେଲୁ ପଲା ମଧ୍ୟ ସମସ୍ତେ ଅଛନ୍ତି, ଦେଖିପାରୁଥିବେ, ସବୁ ମାନେ କାମ ହଉଲା ସବୁ। ମୁଁ ତ କଲିକତାରେ ଥିଲି, କଲିକତାରେ ଗାଁକୁ ଆଇନି, ମୁଁ ଯାଇକି କିଛି ଘରେ ହେଲ୍ପ କରିବି। ଆଉ ମୁଁ ନିଜେ ତ ମେଘର ଭେଜିକି ମାନେ ଆପଣା ଘରକୁ ଯାଉଛି, ଜାମା ପ୍ୟାଣ୍ଟ ଚେଞ୍ଜ କରିମି, ତାପରେ ଦୁଇଟା ଖାଇକି ଆପଣା ଆସିବି। ମାନେ ଏଇ ସାଇଡ଼୍ର ମାନେ ସବୁ ଲୋକସାନ ହେଇଛି ହେଲା ଚାଷୀମାନଙ୍କର। ତ ବାଇ ସମସ୍ତଙ୍କୁ, ନେକ୍ସଟ ବ୍ଲଗ ଦେଖା, କମେଣ୍ଟ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ।